ଆଣ୍ଡ ଆମେ ଆଜି ବହୁତ ହି ଖୁସି ଅଛୁ, ଏଇଭଳିଆ ଗୋଟେ ଅକେଜନରେ ଆଜି ଆମେ ପାର୍ଟିସିପେଟ୍ କରିଛୁ। ଆଣ୍ଡ ମାଆ ମାନେ ସବୁବେଳେ ଘରେ ହିଁ ରୁହନ୍ତି, ବାପାମାନଙ୍କର କାମ, ସେମାନେ ବାହାରକୁ ଯାଆନ୍ତି। ମାଆର ବାସ୍ ଗୋଟେ ଡ୍ୟୁଟି ଥିଲା, ସେ ଛୁଆକୁ ରେଡ଼ି କରିବ ଆଣ୍ଡ ସ୍କୁଲ ଛାଡ଼ିବ। ବଟ୍ ଆଜି ଆମକୁ ଗୋଟେ ଅପରଚୁନିଟି ମିଳିଛି କି ସବୁ ମଦର ମାନେ ଆମେ ଆଜି ଗ୍ୟାଦର ହେଇଛୁ ଏଇଠି। କେତେ ସାରା ଆକ୍ଟିଭିଟିଜ୍ରେ ଆମେ ପାର୍ଟିସିପେଟ୍ କରୁଛୁ। ଆମ ଭିତରେ ଗୋଟେ କମ୍ୟୁନିକେସନ୍ ବି ରହୁଛି ମାଆମାନଙ୍କ ଭିତରେ। ବହୁତ ସାରା ଗେମ୍ ଏଇଠି ସବୁ ରହିଛି। ଆଣ୍ଡ ଆମର ଯେଉଁ କଲଚର୍ ଆମର ରହୁଛି, ସ୍ତ୍ରୀ ଲୋକମାନଙ୍କ ଫେଭରେଟ୍ କାମ ଝୋଟି ଚିତା ଦେବାର, ତ ସେଇ ଝୋଟି ଚିତା ଆମ ମାନେ ଥିଲା, ଆମେ ସବୁ ପକେଇଛୁ, ଆପଣମାନେ ଦେଖି ବି ପାରୁଥିବେ। ଆଉ ତା ସହିତ ବି ବହୁତ ସାରା ଗେମ୍ ଅଛି, ଲାଇକ୍ ଟ୍ରେଜେରୀ ହଣ୍ଟ, ଆଉ ଗୋଟେ କ'ଣ ସ୍ପଞ୍ଜ ବଲ୍ ଗୋଟେ ଗେମ୍ ଅଛି। ଆହୁରି ଏମିତି ତିନି ଚାରିଟା ଗେମ୍ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଣ୍ଡ ସେଥିରେ ଆମେ ପାର୍ଟିସିପେଟ୍ କରିକି ବହୁତ ଖୁସି ଅଛୁ, ବହୁତ ଭଲ ବି ଲାଗୁଛି। ଆମ ଛୁଆମାନେ ବସି ପଢ଼ୁଛନ୍ତି, ଆମେ ବି ଆଜି ମାଆମାନଙ୍କର ଗୋଟେ ଫନ୍ ଡେ।
ଆମେ ଏଠିକି ଆସିଛୁ, ଗୋଟେ ସ୍କୁଲରେ ନୂଆ ଇଭେଣ୍ଟ କରୁଛନ୍ତି, ଯେଉଁଟାକି ଅନ୍ୟ କେଉଁ ସ୍କୁଲରେ ହେଉନାହିଁ। ତ ଆମେ ଏଠି ଆସିକି ବହୁତ ଖୁସି ଲାଗୁଛି। ତ ଭେରାଇଟି ପ୍ରକାରର ଖେଳ ହେଉଛି, ମାଆମାନେ ସମସ୍ତେ ଏକାଠି ହେଉଛୁ, ପିଲାମାନେ ସେଥିପାଇଁ ବହୁତ ଖୁସି, ମୋ ପିଲାମାନେ ଖୁସି ୱିଥ୍ ଆମେ ବି ସେମାନଙ୍କ ସହିତ ବହୁତ ଖୁସି। ଯାହା ହଉ, ମଦର୍ସମାନଙ୍କୁ ଘରେ ରହିକି ସବୁବେଳେ ରହିବା ଅପେକ୍ଷା କିଛି ତ ଗୋଟେ ନୂଆ କାମ ମିଳୁଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।